ମାଲକାନଗିରିରେ ଭୋଟରଙ୍କୁ ସଚେତନ କରୁଛନ୍ତି ଛାତ୍ରଛାତ୍ରୀ। କୋୟା ଆଦିବାସୀ ଭାଷାରେ ସଚେତନ କରୁଛନ୍ତି ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ଅବସରରେ ମେ 13ରେ ଘରୁ ବାହାରି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ନିର୍ବାଚନରେ ପ୍ରତିଟି ଭୋଟର ମୂଲ୍ୟ ରହିଛି। ପ୍ରତି 5 ବର୍ଷରେ ନେତା ବାଛିବାକୁ ସୁଯୋଗ ରହିଛି। ଏପରି ସ୍ଥିତିରେ ଦେଶର ସଚେତନ ନାଗରିକ ହିସାବରେ ଘରୁ ବାହାରି ଭୋଟ ଦେବାକୁ ଅପିଲ କରିଛନ୍ତି ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ଭୋଟ ଦେବା ପାଇଁ ସଚେତନ କରୁଛନ୍ତି ଛାତ୍ରଛାତ୍ରୀ, ଯାହାକି କୋୟା ଆଦିବାସୀ ଭାଷାରେ ଲେଖା ହେଇଛି ଏବଂ ଭୋଟରଙ୍କୁ ସଚେତନ କରୁଛନ୍ତି ବର୍ତ୍ତମାନ ସମୟରେ ସ୍କୁଲ ଛାତ୍ରଛାତ୍ରୀ ଯେ 5 ବର୍ଷରେ ଥରେ ଏହି ଭୋଟ ଆସୁଛି ଏବଂ ଏହା ମୂଲ୍ୟବାନ ଏବଂ ଭୋଟ ଦେବା ପାଇଁ ସ୍କୁଲ ପିଲାମାନେ ସଚେତନ କରୁଛନ୍ତି। ବର୍ତ୍ତମାନ ସମୟରେ ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ମାଲକାନଗିରିରେ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ଛୋଟ ଛୋଟ ପିଲା ଆଗାମୀ ଦିନର ଭୋଟର, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଭୋଟର ମୂଲ୍ୟ ବୁଝାଉଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ 2 ଦିନ ପୂର୍ବେ ଆମେ ଚିତ୍ର ଦେଖାଇଥିଲୁ କେମିତି ପୋଷ୍ଟକାର୍ଡ ମାଧ୍ୟମରେ ଜବାହର ନବୋଦୟ ବିଦ୍ୟାଳୟର ପିଲାମାନେ ପୋଷ୍ଟକାର୍ଡ ମାଧ୍ୟମରେ ସେମାନଙ୍କ ବାପା ମାଙ୍କୁ ନିବେଦନ କରିଛନ୍ତି, ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଏ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆପଣ ଦେଖିପାରୁଥିବେ ତମସାଠାରେ ଗୋଟିଏ ଶୋଭାଯାତ୍ରା କରିଛନ୍ତି ଏବଂ ବିଶେଷ କରି ମେ 13 ତାରିଖ ଦିନ ବିପୁଳ ପରିମାଣରେ ସେମାନେ ଘରୁ ବାହାରନ୍ତୁ ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଏମିତି କିଛି ସ୍ଲୋଗାନ ସେମାନେ ଦେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଏହି ସମୟରେ ଆଦିବାସୀ ବହୁଳ ଅଞ୍ଚଳରେ ଲୋକେ ମହୁଲ ଗୋଟେଇବା ପାଇଁ ଯାଆନ୍ତି। ସେଇ ମହୁଲ ଗୋଟେଇବା କାମକୁ ସେମାନେ ଅତି ଗୁରୁତ୍ୱର ସହ ଗ୍ରହଣ କରନ୍ତି, ଅର୍ଥାତ୍ ମହୁଲ ଗୋଟେଇବାକୁ ପ୍ରାଧାନ୍ୟ ଦିଅନ୍ତି। ତେବେ ବର୍ତ୍ତମାନ ଆଦିବାସୀ ଭାଷାରେ, ବର୍ତ୍ତମାନ ଆଦିବାସୀ ଗାଁରେ ଆଦିବାସୀ ଭାଷାରେ ଲୋକଙ୍କୁ ସଚେତନ କରାଯାଉଛି, ଭୋଟରମାନଙ୍କୁ ସଚେତନ କରାଯାଉଛି। MV 7 Jagannathpalli ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଭୋଟରମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତୁ ସିଧାସଳଖ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ଯେଉଁମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମା, କ'ଣ ସବୁ ଆପଣ କୋୟା ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏଇ ଗାଁରେ?
ଭୋଟ ବିଷୟରେ ଆମେ ଯେଉଁ ଏଠି ଲୋକମାନେ ନିରକ୍ଷର, ତେଣୁକରି ଆମେ ଭୋଟ ବିଷୟରେ କେମିତି ଦେବେ ସେଇଟା ଆମେ ସଚେତନ କରିବା ପାଇଁ ଆସିଅଛୁ।
କ'ଣ କହୁଛନ୍ତି କୋୟା ଭାଷାରେ ପ୍ରକୃତରେ?
ପ୍ରକୃତରେ ଆମେ କହୁଛୁ ଯେ ସରକାର, ଆମେ ସବୁବେଳେ ଭୋଟ ଦେବା, ଆଉ ଯାହାର 18 ବର୍ଷ ହେଇଥିବ, 18 ବର୍ଷ ଅଧିକ, ସେମାନଙ୍କୁ ଆମେ ଭୋଟ ଦେବା। ଆଉ ଯେଉଁ ଲୋକମାନେ ଭଲ ଥିବେ ବା ଯେଉଁ ନେତାମାନେ ଭଲ ଥିବେ ସେମାନଙ୍କୁ ଭୋଟ ଦେଇ ଆମେ ସଶକ୍ତ ଓ ଭଲ ସରକାର ଗଠନ କରିବା।
ନିଶ୍ଚିତ ଭାବରେ ଯେଉଁ ନେତା ଭଲ ତାଙ୍କୁ ଭୋଟ ଦେବେ ଏବଂ ଘରୁ ବାହାରିବେ ମେ 13 ତାରିଖରେ। କ'ଣ ସବୁ ଆପଣ ବୁଝାଉଛନ୍ତି କୋୟା ଭାଷାରେ?
ସାରା ଭାରତରେ ନିର୍ବାଚନ ହେବାକୁ ଯାଉଛି। ମେ 13 ତାରିଖ ଦିନ ମାଲକାନଗିରିରେ ନିର୍ବାଚନ ହେବାକୁ ଯାଉଛନ୍ତି। ଆମେ ଏହି ତମସା ଜ୍ଞାନ ଆସିଛନ୍ତି, କୋୟା ଭାଷାଭାଷୀ ପିଲାମାନଙ୍କୁ ନେଇକି ଆସିଛୁ। ଆଜି କିପରି ଭାବରେ ନୂତନ ଉତ୍ତୀର୍ଣ୍ଣ 18 ବର୍ଷରେ ହେଇଛନ୍ତି ସେମାନଙ୍କୁ ଭୋଟ ସଚେତନ କରାଇବୁ। ତେଣୁ ଆମେ VVPAT ଓ ବଲେଟ୍ ୟୁନିଟ୍ ଆଣିଛୁ ତାଙ୍କୁ ସଚେତନ କରାଇବା ପାଇଁ ଯେ ଭୋଟ କିପରି ଦାନ କରିବା। ଆଜି ଆମେ କୋୟା ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଛୁ ଏବଂ କୋୟା ଭାଷାରେ ସଚେତନ କରାଉଛୁ।
ନିଶ୍ଚିତ ଭାବରେ କୋୟା ଛାତ୍ରଛାତ୍ରୀଙ୍କୁ ନେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଡମି VVPAT ଓ ଡମି EVM machine ମଧ୍ୟ ପିଲାମାନେ ଆଣିଛନ୍ତି ଏବଂ ଯେଉଁ ନୂତନ ଭୋଟର ବିଜୟଲକ୍ଷ୍ମୀ ଆପଣ ଦେଖିପାରୁଥିବେ ପଛରେ ନୂତନ ଭୋଟରମାନେ ଏଠାରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ନୂତନ ଭୋଟରମାନଙ୍କୁ ବୁଝାଯାଉଛି। ଆପଣ ଦେଖିପାରୁଥିବେ ହାତରେ ସେମାନଙ୍କର VVPAT ରହିଛି ଏବଂ EVM machine ମଧ୍ୟ ରହିଛି। ଆସନ୍ତୁ ଆଲୋଚନା କରିବା, କ'ଣ ଆପଣ କେମିତି EVM ମେସିନ୍କୁ କେମିତି ବ୍ୟବହାର କରିବେ, ନୂଆ ଭୋଟରମାନଙ୍କୁ କେମିତି ଆପଣମାନେ ବୁଝାଉଛନ୍ତି?
ଏଠି ଯଦି ଆପଣ ଯେଉଁ ଚିହ୍ନରେ ଭୋଟ ଦେବେ, ମନେକର ନିଆଯାଉ ମାଛରେ ଯଦି ଚିହ୍ନ ଦେବେ, ଏଇଠି ମାରିବେ। ଏଇଠି ମାରିଲା ପରେ ଗୋଟେ ଲାଇଟ୍ ଜଳିବ। ଏ ଲାଇଟ୍ ଜଳିଲା ପରେ ଗୋଟେ ସାଉଣ୍ଡ ଆଇବ। ସାଉଣ୍ଡ ଆଇଲେ ଏଇଠି ଦେଖେଇବ ଆପଣ ଯେଉଁ ଚିହ୍ନରେ ମାରିଥିଲେ ସେ ଚିହ୍ନରେ ଏଇଠି ଦେଖାଉଛି କି ନାହିଁ। ତାପରେ ଦେଖାହେଲେ ଏଇଠି ଯାଇ ଜମା ହେଇ ରହିଥିବ।
ନିଶ୍ଚିତ ଭାବରେ ଶୁଣୁଥିଲେ VVPATର ବ୍ୟବହାର କେମିତି କରିବେ ବିଜୟଲକ୍ଷ୍ମୀ ଏବଂ EVM ମେସିନ୍ର ମଧ୍ୟ କେମିତି ବ୍ୟବହାର କରାଯିବ ସେ ସମ୍ପର୍କରେ ବୁଝାଉଛନ୍ତି। ଆସନ୍ତୁ ମା, VVPATରେ ଆକ୍ଚୁଆଲି VVPATର ଭୂମିକା କ'ଣ, VVPATରେ କ'ଣ ସବୁ ଜାଣିବାକୁ ପାଇବେ, କେମିତି ଆପଣ ଏଇ ଆଦିବାସୀ ଇଲାକାରେ କୋୟା ଭାଷାରେ କ'ଣ ସବୁ ବୁଝାଉଛନ୍ତି VVPAT ସମ୍ପର୍କରେ?
ଆମେ ଯେତେବେଳେ ଏଇ ଚିହ୍ନ ଏଇଠି ଯେଉଁଟା ପସନ୍ଦ ହେବ ସେ ଚିହ୍ନରେ ଆମେ ମାରିଲେ ଏଠି ଗୋଟେ ଲାଇଟ୍ ଜଳିବ। ଲାଇଟ୍ ଜଳିଲା ପରେ ଯେଉଁ ଚିହ୍ନରେ ସେ ଭୋଟ ଦେବ ସେଟା VVPATରେ ଆସିକି ଏଠି ପ୍ରିଣ୍ଟ ହେବ। ତାପରେ ଏଟା ଯାଇକି ସେ ଗୋଟେ ଡବା ଥିବ, ସେ ଡବାରେ ପ୍ରିଣ୍ଟ ହେଇକି ପଡ଼ିଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଭିଭିପ୍ୟାଟ୍ର କ'ଣ ସବୁ ଭୂମିକା ରହିଛି ନିର୍ବାଚନ ପ୍ରକ୍ରିୟାରେ, ଇଭିଏମ୍ର କ'ଣ ସବୁ ଭୂମିକା ରହିଛି ସେ ସମ୍ପର୍କରେ ଅବଗତ କରାଉଛନ୍ତି। ଆଜ୍ଞା, କ'ଣ ସବୁ ଆପଣ ବୁଝିଲେ? ଆଜି ପିଲାମାନେ ଆପଣଙ୍କ ଗାଁକୁ ଆସିଛନ୍ତି, ଆପଣଙ୍କ ଭାଷାରେ ପିଲାମାନେ ଆପଣଙ୍କୁ ବୁଝାଉଛନ୍ତି।
ନାଇଁ, ଆମର ଗାଁରେ ଆସିକିରି ବୁଝାଉଛନ୍ତି, ତୁମକୁ ଯେଉଁଟା ଭଲ ଲାଗିବ ସେଠି ଭୋଟ ଦିଅ। ଆଉ ଏ ବଟନ୍ଟା, ଏ ବଟନ୍ ଆମକୁ ଯେଉଁଟା ଭଲ ଲାଗିବ ସେ ବଟନ୍ଟା ଆମେ ଏଠି ଦବାଇ ଦେଲେ କିରିଙ୍କିନା ଶବ୍ଦ ହେବ।
ନିହାତି ଭାବରେ ଦେବବ୍ରତ, ତ କେମିତି ଦେବେ ଭୋଟ?
ଶବ୍ଦ ହେଲା ପରେ ଆମେ ଜାଣିବୁ ଯେ ଭୋଟଟା ହେଲା। ତାପରେ ଆମେ ଏଠୁ।
ଭିଭିପ୍ୟାଟ୍ ଆଉ ଇଭିଏମ୍ ମଧ୍ୟ ରହିଛି, ତ ସଚେତନ କରାଯାଉଛି ବର୍ତ୍ତମାନ ସମୟରେ କେମିତି ସେମାନେ ଭୋଟ ଦେବେ, ଯାହା ଆଲୋଚନା ମଧ୍ୟ ଆପଣ ଗ୍ରାମବାସୀଙ୍କ ସହିତ କରୁଥିଲେ, ଯେମିତି ଆମେ ଶୁଣୁଥିଲୁ ମଧ୍ୟ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଆଦିବାସୀ ଇଲାକାରେ କେମିତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।